Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲାରୁ ପ୍ରାୟ 45 କିଲୋମିଟର ଦୂରରେ ଅବସ୍ଥିତ କୋଇଲି ଘୁଘର ଶିବମନ୍ଦିର। ଏଠି ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥାଏ ଶିବରାତ୍ରି। ସବୁ ବର୍ଷ ପରି ଏ ବର୍ଷ ଶିବରାତ୍ରି ମେଳାରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଅନେକ ଦୋକାନ ବଜାର ମଧ୍ୟ ଖୋଲାଯାଇଥିଲା। ପ୍ରତ୍ୟେକ ବର୍ଷ ଶିବରାତ୍ରି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାର ପଡୋଶୀ ରାଜ୍ୟ ଛତିଶଗଡ଼ରୁ ବି ଛୁଟି ଆସିଥାନ୍ତି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ।
भोले बाबा के मंदिर है।
ଏ ବର୍ଷ ମଧ୍ୟ କୋଇଲି ଘୁଘର ଶିବମନ୍ଦିର ପାଲଟିଥିଲା ଲୋକାରଣ୍ୟ। ଲୋକଙ୍କ ଭିଡକୁ ଆଖିଆଗରେ ରଖି ରେଗାଲି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହକାରେ ଶିବଲିଙ୍ଗ ଉପରେ ପାଣି ଢାଳି ବାବାଙ୍କ ଦର୍ଶନ କରିବା ସହ ମେଳାର ଖୁବ ମଜା ଉଠାଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁରରୁ ଦୀପକ କୁମାର ପ୍ରଧାନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.